Hello everyone, welcome to my channel. ମୁଁ ଆଜି ବନେଇବି ମ୍ୟାଙ୍ଗୋ ଥିକ୍ ସେକ୍। ଚାଲନ୍ତୁ ଖାଇବା, ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ଘରେ ବି ଏମିତି ବହୁତ ସହଜରେ ବନେଇ ପାରିବେ। ତ ମୁଁ ଏମିତି ଆମ୍ବ ଦୁଇଟା ନେଇଛି, ପାଚିଲା ଆମ୍ବ ଆପଣ ନେବେ। ମୁଁ ବି ଏମିତି ପାଚିଲା ଆମ୍ବ ଦୁଇଟା ନେଇଛି, ତାକୁ ଏମିତି କାଟିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ କାଟିଦେବା ସଫା କରିକି। ଦେଖନ୍ତୁ, ଆପଣମାନେ ଏମିତି ଭାବରେ ଆମ୍ବଟାକୁ କାଟିକି ତା ଭିତରେ ପକାଇ ପାରିବେ। ମୁଁ ସବୁଯାକ ଆମ୍ବ ସେମିତି କରିକି ପକାଇଦେଲି। ଏଠି ମୁଁ ଆଉ ଗୋଟେ ଆମ୍ବ ଯେଉଁ ଥିଲା, ଦୁଇଟା ଆମ୍ବ ତ ମୁଁ ନେଇଛି, ତାକୁ ମୁଁ ଏମିତି ଭାବରେ ବାହାର କରିଦେଉଛି। ଚାହିଁଲେ ଆପଣ ଛୁରୀର କାଢ଼ିପାରିବେ, ନହେଲେ ଚାମଚର ଏମିତି ବି ବାହାରିଯିବ। ଭଲ ଭାବରେ ସୁନ୍ଦର ହେଇକି ସଫା ହେଇକି ବାହାରିଯିବ। ଆପଣମାନେ ଏଇଟା ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ପୁରା ମାର୍କେଟରେ ପିଇଲା ପରି ଆପଣଙ୍କୁ ଟେଷ୍ଟ ଆସିବ। ତ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ମୁଁ ଆକୁ ସବୁ ଯାକ ଏମିତି ବାହାର କରିଦେଇକି ଯାହା ରହିଲା ଚିପୁଡ଼ି ଦେବି। ଚିପୁଡ଼ି ଦେଲେ ତା ଆମ୍ବ ଯେଉଁ ଥିବ ସେଇଟା ବି ବାହାରିଯିବ। ଦେଖନ୍ତୁ, ମୁଁ ଏମିତି ଚାମଚରେ ଭଲ ଭାବରେ ତାକୁ ପରିଷ୍କାର କରିଦେଲି। ତାପରେ ଏଇଠି ମୁଁ ଚିନି ନେବି। ଦୁଇଟା ବଡ଼ ବଡ଼ ଆମ୍ବ ନେଇଥିଲି, ତ ସେଥିପାଇଁ ମୁଁ 8 ଚାମଚ ଚିନି ଦେଇଦେଉଛି, କାହିଁକିନା ଟିକେ ମିଠା ହେଲେ ଭଲ ଲାଗିବ। ଆମ୍ବଟା ବହୁତ ଖଟା। ଆଉ ଏଇଠି 1 ଚାମଚ ଲୁଣ ଦେଇଦେଉଛି। ଯେହେତୁ ଏଇଟା ମିଠା, ତ ଲୁଣଟା ଆମ୍ବ ଖଟା ଲାଗିବ, ଲୁଣ ଟିକେ ନିହାତି ଦେବା ଦରକାର। ତ ମୁଁ ସବୁଯାକ ମିଶେଇକି ତାପରେ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ପୁରା ପ୍ଲେନ୍ ହେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଯାହା ଅଛି ତାକୁ ବି ସବୁ ବନେଇଦେଲି। ତାପରେ ଆକୁ ଦେଖନ୍ତୁ, ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଠି ମୁଁ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଉଛି ଟେଷ୍ଟ ପାଇଁ, ତ ବହୁତ ବଢ଼ିଆ ଲାଗିବ। ଏବେ ଆକୁ ଆମେ ସାଇଜ୍ କରିକି ଢାଳିଦେବା ଗ୍ଲାସ୍ରେ। ତ ପିଇବାକୁ ଦେବା, ତ ସେଥିପାଇଁ ଢାଳିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଘରେ ବନାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ। Bye, thank you.